Rashmi Pradhan from Odisha has cracked the UPSC Civil Service Examinations 2023, securing an All India rank of 319. She said there's no substitute for hard work to achieve success in life, and given the current advances in online education, it is not required to move to Delhi to taste success in the exams. It was Rashmi's fourth attempt in the UPSC Civil Services exam.
ଏଇଟା ମୋର ଫୋର୍ଥ ଆଟେମ୍ପ୍ଟ ଥିଲା ଆଣ୍ଡ ଲାଷ୍ଟ ଟାଇମ୍ ମୋତେ 405 rank ମିଳିଥିଲା ଆଣ୍ଡ ମୁଁ ରେଲୱେଜ୍ରେ ଜଏନ୍ କରିଥିଲି। ତ ଏଥର ମୁଁ ପୁଣି ଆଉଥରେ ଆଟେମ୍ପ୍ଟ ଦେଇଥିଲି ତାକି ଆଉ ଟିକେ ବେଟର୍ ର୍ୟାଙ୍କ ଆସୁ ଆଉ ମୁଁ ମୋ ଯେଉଁ ସ୍ୱପ୍ନ ଅଛି IAS ହେବାର, ସେଇଟା ମୁଁ ପୁରା କରିପାରେ। ହାର୍ଡ଼ୱାର୍କ ବହୁତ ରହୁଥିଲା, 6 to 7 hours daily ପଢ଼ିବାକୁ ପଡ଼ୁଥିଲା। ତା ଛଡ଼ା ମେନ୍ସର ମକ୍ ଟେଷ୍ଟ ଆଉ ପ୍ରିଲିମ୍ସର ମକ୍ ଟେଷ୍ଟ ସେଗୁଡ଼ା ବି ଦେଉଥିଲି। ଆଉ ସବୁଦିନ ମାନେ ନିଜକୁ ମୋଟିଭେଟ୍ କରିକି ରଖିବାକୁ ପଡ଼ୁଥିଲା କି ଆଜି ପଢ଼ିବାର ଅଛି ଆଣ୍ଡ କିଛି ଭଲ କରିବାର ଅଛି ଫ୍ୟୁଚରରେ। ସବୁ ଆଟେମ୍ପ୍ଟସରେ ମୋର ବାପା ମା, ମୋର ପୁରା ପରିବାର ଆଉ ମୋର ଯେତିକି ଫ୍ରେଣ୍ଡସ୍ ଅଛନ୍ତି, ସେମାନେ ବହୁତ ସପୋର୍ଟ କରିଛନ୍ତି। ମୁଁ କୋଚିଂ ନେଇଥିଲି, ବଟ୍ ତାପରେ ମୁଁ ଆସିକି ଘରେ ହିଁ ପଢ଼ୁଥିଲି ଆଣ୍ଡ ନିଜେ ହିଁ ପ୍ରିପେୟାର କରୁଥିଲି। କୋଭିଡ଼ ହେଇଯାଇଥିଲା, ତ ତା ପରଠୁ ମୁଁ ନିଜେ ପ୍ରିପେୟାର କରୁଥିଲି। ସିଲେବସ୍, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ହିଁ ମୋର ମେନ୍ ମନ୍ତ୍ର ଥିଲା, ଯେଉଁଟାକି ସକ୍ସେସ୍ ଦେଇଛି ମୋତେ। ଆଉ ବାସ୍ ନିଜ ନିଜ ଷ୍ଟ୍ରେଙ୍ଗଥକୁ ଆନାଲାଇଜ୍ କରିବାର ଅଛି, ନିଜେ ଆପଣ କେମିତି ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ ଆନାଲାଇଜ୍ କରିବେ ଆଉ ଆପଣ ଯେତେ ଅଧିକ ଚାହିଁବେ ମକ୍ ଟେଷ୍ଟ ଦେବେ, ବାସ୍ ସେତିକି ହିଁ କରିବା ଦରକାର।